6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ପୋଲିସ, ଟ୍ରାଫିକ୍ ଓ କଣ୍ଟେନମେଣ୍ଟ ଜୋନ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଭ୍ୟାକ୍ସିନ୍। ସେପଟେ ଜାନୁଆରୀ 16ରୁ ରାଜ୍ୟରେ ଚାଲିଛି ଟିକାକରଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାରାଦୀପରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ଧକ୍କା ଦେଲା ବୋଲେରୋ। ଫଳରେ ଗୋଟିଏ ପରିବାରର ଜଣେ ମୃତ, 4 ଗୁରୁତର। ସେପଟେ ଓଡ଼ଗାଁରେ କାରକୁ ଧକ୍କା ଦେଇ ଓଲଟିଲା ମାଛ ବୋଝେଇ ଗାଡ଼ି। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଜାତୀୟ ଓ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ଟି ଜିଲ୍ଲା ଉପରେ ନଜର ରଖିବ 36ଟି ପାଟ୍ରୋଲିଂ ଟିମ୍। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ଦତ୍ତ ମହାପାତ୍ରମାନେ ଆରମ୍ଭ କରିବେ ସେବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସେପଟେ ଗୁପ୍ତ ସେବା ନେଇ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10ଟି ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।